ଜୟ ମା ସମଲେଇ, most welcome to my new vlog. ଫେର୍ ଗୁଟେ ମୋର୍ ଛୋଟିଆ ଭିଡ଼ିଓ କେ ଆପଣମାନକେ ସ୍ୱାଗତ, ଗୁଟେ ଅଭିନନ୍ଦନ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ତମେମାନେ ବି ଭଲସେ ରୁହ। ଆଉ ଆଜି ହଉଛେ 6 ନମ୍ବର ଦିନ। 6 ନମ୍ବର ଦିନ ଆପଣମାନଙ୍କୁ ସବୁ ଇସ୍ ଭିଡ଼ିଓରେ ଦେଖଉଛେ ଆଜିର ବ୍ଲଗ୍ରେ। ଆଉ କାଲି ତ ଲାଷ୍ଟ ହେଇଯିବା। ଆଜି 6 ନମ୍ବର ଦିନରେ ସବୁ କିଛି ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ଜୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଏକବିଂଶ ଅଧ୍ୟାୟ ଭକ୍ତିଯୋଗ ତତ୍ତ୍ୱଜ୍ଞାନ କଥନ। ଉଦ୍ଧବ ଉବାଚ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଉପଜଇ ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷଦ ବ୍ରହ୍ମ ଭାଗେ କର୍ମ ସାଧନ୍ତି ନାନା ମତେ ଅନ୍ତେ ଗମନ୍ତି ବେନି ବେଦ ସର୍ବଭୂତେ ଆଖି ବାହ୍ୟନ୍ତରେ ସର୍ମ କର୍ମ ସାକ୍ଷୀ ଯେ ମାର୍ଗେ ଗୁଣ ଦୋଷ ସାର, ଏଣେ ନ ତୋଷଇ ସଂସାର। ତେ ଶୁଣ, ଯେ ଯୋଗ ଲୋକ ପରିତ୍ରାଣ, ଭକତେ କର୍ମ ଜ୍ଞାନ ଘେନି, ଏମନ୍ତେ ଯୋଗ ମାର୍ଗ ତିନି। ଏ ତିନି ପଥ ଅନ୍ୟ ମତେ ଉପାୟ ନ ଦେଖି ଯୋଗ କରି, ବିଷ୍ଣୁର ଭାବେ ଚିତ୍ତ ଧରେ। ଦିନ ବଞ୍ଚয়ে ଅଧିକାରେ ଜ୍ଞାନ ଯୋଗେ, ଯାହାର କାମ ଭୋଗ ନିବୃତ୍ତି ହୋତେ ଅନୁମାନେ। ଭାରତ ଭୂମି ମଧ୍ୟେ ଯାଇ ଯାହାର ଚିତ୍ତେ ପାପେ ମିଶେ, ସହଜେ ପାପ କର୍ମ କରେ, ଯେ କର୍ମେ ପୂର୍ବ ପୁଣ୍ୟ ଭରେ, ଦେହ ଅନ୍ତରେ ଜୀବ ମାରି, ଯେ ସନେ ଦୂତେ ଧନ ହାରେ, ଧନର ଲୋଭେ ନିଜ ଧନ ଦୂତରେ ହାରଇ ଯେ ସନ, ସଂକଳ୍ପେ କରେ ଧନ ନାଶ, ଯେ ସନେ ବଣିଜର ଆଶ, କିଣଇ ନିଜ ଧନ ଦେଇ ଅଧିକ ଆସେ ଲୋଭ ବହି। ଆରଜ ତାମସ ଗୁଣ ବହି ଅଜ୍ଞାନେ ଚେତନା ହରାଇ, ବାସବ ଆଦି ଦେବଗଣେ ଭୁଞ୍ଜନ୍ତି ଯଜ୍ଞ ଅନୁକ୍ଷଣେ। ସ୍ୱର୍ଗ ନାନା କଳ୍ପିତନ୍ତ କାଳେ କହିଲେ ଯଶୋଦାର ସୁତ, ନାନା ପ୍ରକାରେ ବେଦ ତତ୍ତ୍ୱ ସେ ହରି ଅଭୟ ଚରଣ, ପାମର ଜଗନ୍ନାଥ ଭରେ, ପାମର ବୁଦ୍ଧି ତୁଚ୍ଛ ଭାଷା, କେବଳ କୃଷ୍ଣରେ ଭରସା। ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ, ସ୍ୱାମୀ କି ଜୟ। ତ୍ରୟୋବିଂଶ ଅଧ୍ୟାୟ ଉଦ୍ଧବବାଚ।
ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ,
ଯାହା ଗଢ଼ିଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ,
ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ,
ଯାହା ଦେଇଥିଲୁ, ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ, ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ, ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ନେଲୁ।
ଚଉବା ଶିର ଭକତ ପାଇଁ, ଭକତ ପ୍ରେମ ତୁ ବନ୍ଧନ ହୋଇ।
ଚଉବା ଶିର ଭକତ ପାଇଁ, ଭକତ ପ୍ରେମ ତୁ ବନ୍ଧନ ହୋଇ।
ଚଉବା ଶିର ଭକତ ପାଇଁ, ଭକତ ପ୍ରେମ ତୁ ବନ୍ଧନ ହୋଇ।
ଚଉବା ଶିର ଭକତ ପାଇଁ, ଭକତ ପ୍ରେମ ତୁ ବନ୍ଧନ ହୋଇ। ପଥର ଦିଆ ତୁ ପଥରରେ ଗଢ଼ା, ପଥର ଦିଆ ତୁ ପଥରରେ ଗଢ଼ା,
ପଥର ଦିଆ ତୁ ପଥରରେ ଗଢ଼ା।
ତ୍ରୟୋବିଂଶ ଅଧ୍ୟାୟ ଉଦ୍ଧବ ଉବାଚ।
बोलो श्री कृष्ण भगवान की ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ଜୟ।
ନମଃ।
ଉଦ୍ଧବ ଶିରେ ଦେଇ କର ବୋଲଇ ଶୁଣ ଦାମୋଦର, ବେଦ ବିଚାରୀ ତତ୍ତ୍ୱ ରାଶି ଯେବେ ସଂସାରୁ ତରେ ପ୍ରାଣୀ। ତଳେ ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଚ୍ଛେଦ ନାହିଁ ତିଳେ ମାତ୍ରେ। ବିକଳ୍ପ କଳ୍ପନା ଗୋଚରେ ଅସତ୍ୟ ଜ୍ଞାନ ହୀନ କରେ। ତଥାପି ତାହାଙ୍କ ବଚନ ମୁହିଁ ଯେ ନୁହେଁ ଅଘଟନ। ଏମନ୍ତେ ଗୁଣ
ଜଗତ ହିତେ ଦେଲ ତ ଜନମ, ଜଗତର ହିତେ, ଜଗତର ହିତେ ଦେଲ ତ ଜନମ, ଜଗତର ହିତେ ଦେଲ ତ ଜନମ। ମାସେ କିମ୍ବା ଶାକ ଚଲେ, ଦୁଃଖ ସୁଖ ସବୁ ଜାଣି
ଦେହ ଧରି ଧିକ ଏ ଜୀବନ ମୋହର ବିଅର୍ଥେ ବିପ୍ର କଳେବର।
ଦେଖ, ଗାଲମାଧବ ମନ୍ଦିର ଅଛି, ଏଛେନ୍ ବି ଗାଳମାଧବ ମନ୍ଦିର ଅଛି। ସେନୁ ନୀଳମାଧବ, କିନ୍ତୁ ଗାଳମାଧବ ରାଜାର ଗୁଡ଼ାର ଟାପୁ ବାଜିଲା ବୋଲିକିରି ସେ ରାଜା କୁଡ଼େଇକିରି ମନ୍ଦିର ବାହାର କରିଥିଲେ। ଗାଳମାଧବ ମନ୍ଦିର ଏଛେନ୍ ବି ଅଛି ପୁରୀରେ। ହେଲା ତ ସେନୁ ସେ ରହିଗଲେ ମହାପ୍ରଭୁ। ବିଦ୍ୟାପତି କାନ୍ତିଲା ହେଲା, କହିଲା କି ଇନ୍ଦ୍ରଦ୍ୟୁମ୍ନ ରାଜା କି ମୋ ସାଙ୍ଗେ ମହାପ୍ରଭୁ ଆଉଥିଲେ, ଏନ୍ତା ଏନ୍ତା ଘଟଣା ହେଲା, ମୁଇଁ ଆଣୁଥିଲି, ସେନୁ ଅଟକି ଗଲେ। ମହାପ୍ରଭୁ ତ ଉଭା ହେଇଗଲେ, ନାଇଁ ଆଣିପାରିଲି ବୋଇଲେ। ସ୍ତ୍ରୀ ଲୋକ କନ୍ଦା ବୁବା କଲେ, ସବେ ଶାନ୍ତିରେ ରହିଲେ। ଯେ ସେମାନେ ନିଦ୍ରା ଅବସାନ ଫେର ସ୍ୱପ୍ନ ଦେଲେ ଯେ କାହିଁକି ଇନ୍ଦ୍ରଦ୍ୟୁମ୍ନ ରାଜା କାହିଁ ଦୁଃଖ ହଉଛୁ, ଯେ ମୁଇଁ ଆସ୍ମି ପୁରୀ ଧାମକୁ, ମୁଇଁ ଆସ୍ମି, ମୋର ବଡ଼ ଦେଉଳ ତିଆରି କରବୁ, ମତେ ବି ରଖବୁ, ସେମାନେ ମୁଇଁ ଗଛ ଅଙ୍କୁରଣ ହେଇକରି ଆସ୍ମି ବୋଇଲେ। ଦେବହୂତିର ଗର୍ଭଗତେ କପିଳ ରୂପେ ଜଗନ୍ନାଥେ। ତାଙ୍କର ମା ନାଁ ହଉଛି ଦେବହୂତି, ତାଙ୍କର ପିତା ନାଁ ହଉଛି ବି ଦେବହୂତି। ମାତା ପିତା ଏକ ହେଲା। ଦେବହୂତିର ଗର୍ଭଗତେ କପିଳ ରୂପେ ଜଗନ୍ନାଥେ। ସେଟା କପିଳ ଗଛ ଆଗଲି ଯେତେବେଳେ ଅଙ୍କୁରଣ ହେଲା, ସେଟା ଆମେ ମାହାଲିମ ଗଛକେ କହୁଥିଲୁ। ସେ ଗଛ ଆସିକିରି ବାଙ୍କି ମହାଘାଟ ଲାଗିଥିଲା। ଆଣିକିରି ତାର ବାଦରେ ଆମର ଯେନ୍ଟାକି ଇନ୍ଦ୍ର ରାଜା ତାହାକୁ ନିର୍ମାଣ କରିଥିଲେ। ସେଇ ଜଗନ୍ନାଥ, ସେଇ ପରମାର୍ଥ, ସେଇ ବଳଭଦ୍ର, ସେଇ ସୁଭଦ୍ରା, ସେଇ ସୁଦର୍ଶନ, କେବଳ ଗୋଟିଏ ଜଣେ ନିଜେ ତାଙ୍କର ସ୍ୱରୂପ ତିଆରି କରିକିରି ଏ ଜଗତରେ ଖେଳା କରୁଛନ୍ତି। ଭବ ତୁମେ ସେ ମୋର ନିଗମ ବଚନେ ସୃଷ୍ଟି କରଇ ଅନୁମାନେ, ସେ ଭାବି ବ୍ରହ୍ମା ପ୍ରଜାପତି ବେଦ ବଚନେ ତାର ଗତି। ବ୍ରହ୍ମାଣ୍ଡ ମତେ ତପ ବଲେ ଜନ୍ମିଲା ଭୁବନ ମଣ୍ଡଲେ, ଆଦିତ୍ୟ ତ୍ରଲୋକେ ଉର୍ଦ୍ଧ୍ୱ ଊର୍ଦ୍ଧ୍ୱେ ସୃଜିଲା ବେଦ ବାକ୍ୟ ଛନ୍ଦେ। ସୃଷ୍ଟିର ମତି ତତ୍ସ୍ଥିତି ରଜଗୁଣର ସେ ଲକ୍ଷଣ, କାମ ସୁଚେଷ୍ଟା ତୃଷ୍ଣା ମଦ ଗର୍ବ ବିଳାସ ମତି ଖେଦ ଯଶ ପ୍ରଭାବ ସୁଖ।
ରମନ୍ତି ତରୁଣୀ ସେ କୀଟ କୃମି ସଙ୍ଗେ ସଙ୍ଗ ସେ ନିତ୍ୟ ମଳେ ନରଙ୍ଗ। ଏ ବୋଲ ବୁଝ ନାରୀ ସଙ୍ଗେ ପଣ୍ଡିତ ଚିତ୍ତ ନୁହେଁ ରଙ୍ଗେ। ବିଷୟ ସଙ୍ଗ ଇନ୍ଦ୍ରି ମେଳେ ମନ ବିୟୋଗ ରସ ବୋଲେ। ଯେ ନିତ୍ୟ ସେବେ ଅନ୍ୟ ସଙ୍ଗେ ଜଳଧି ଯଶେ ତରଙ୍ଗେ।
ଆମର ଗଙ୍ଗାରେ ଆମର ସବୁ ପିତୃପିତା ସବେ ଅଛନ୍।
ଏ ଅଛନ୍, ଯିବ ଦେଖି।
ଦେଖିଯିବ ତୋର ବୁଆକେ ଦେଖି ଆବୁ ମର୍ଯ୍ୟାଦା ଅଛି। ଆମର କୁଳ ଦେବତା ମାନଙ୍କୁ ତମେ ଅର୍ପଣ କର। ହେ ମା ଗଙ୍ଗା, ଆମର ପିତୃ।
ଏ ଗଙ୍ଗାରେ ଗଙ୍ଗାରେ।
କୋଟି କାଳ।